ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଉ ଅଳ୍ପ ଦିନ ଅଛି ଘରକୁ ଯିବା ଲାଗି। ତ ଆଜି ସବୁ ଡ୍ରେସ୍, ସବୁ ଯେତେ ବି ଜିନିଷ ନେବାର ଅଛି ଘରକୁ, ତ ପ୍ୟାକିଂ ହେବ ଆଜିଠୁ ଆରମ୍ଭ। ଆଉ ଏଠି କିଛି ଶାଢ଼ୀ ଅଛି, ତ ଚାଲନ୍ତୁ ଭର୍ତ୍ତି କରିବା ଲଗେଜରେ। ଆଉ ହେଲୋ, ମୋର ଶାଢ଼ୀ, ଦୁଇଟା ଲଗେଜ, ଏଇଟା ମୋର ଲଗେଜ ଏଇଟା। ଆଉ ଏଠି କିଛି ଡ୍ରେସ୍ ଅଛି, ଡ୍ରେସ୍ ଟପ୍ ଗୁଡ଼ା ଏଇଠି ଅଛି। ଗାଁକୁ ମାନେ ଘରକୁ ଯିବା ପାଇଁ ବହୁତ ଖୁସି ଲାଗେନି, ମାନେ ବହୁତ ଦିନ ପରେ ଗଲେ। ଆମେ ବି ବହୁତ ଦିନ ପରେ ଯାଉଛୁ, ଖୁସି ଲାଗୁଛି। ଆଉ କିଛି ଶାଢ଼ୀ ଅଛି, ଶାଢ଼ୀ କେତେ ମୁଁ ନେଇଛି, ଆଉ ଦେଖୁଛି ଆଉ କେଉଁ ଶାଢ଼ୀ ନେବାର ଅଛି ଯଦି। ବାସ୍, ଏଇଠି ଏତିକି ନେବାର ଅଛି, ଆଉ କିଛି ନାହିଁ। ଟାଇମ୍ ବି ହେଇଗଲାଣି 9ଟା, ନିଦ ବି ଟିକେ ଟିକେ ଆସୁଛି। ଆଉ ହଁ, ସେମାନେ ଜାଣିପାରୁନାହାନ୍ତି ସେମାନେ କ'ଣ କ'ଣ ଜିନିଷ ନେବେ। ମୁଁ କ'ଣ ଜାଣିଛି ନା ତୁମେ କ'ଣ କ'ଣ ଜିନିଷ ନେବ। ତ ମୁଁ ଯେଉଁ ଜିନିଷ ନେବାର ଅଛି ମୁଁ ନେଇକି ଆସିଲି ଲଗେଜ ପାଖକୁ, ସେସବୁ କଥା କହିଦେଇଛି। କରେ ନା ସେରି ଅଛି ନା କରେ। ଆୟୋ ମାଗୋ ମା, ମୋ ଲଗେଜ ଭିତରେ କିଛି ଜିନିଷ ମୁଁ ରଖିଦେଇଥିଲି, ଭେଣ୍ଟି ଆଉ ଏଇଟା ବି ଗୋଟେ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍, ମାନେ ତିନିଟା ବ୍ୟାଗ୍ ରହିଯାଇଥିଲା, ରଖିଥିଲି ମୁଁ ଲଗେଜ ଭିତରେ। ଚલો ଚલો ଚલો, ଆରମ୍ଭ କର ପ୍ୟାକିଂ। ଗରମ ବି ଲାଗୁଛି। ଆଉ ଫ୍ୟାନ୍ ମୁଁ ଚଲେଇନି, ଫ୍ୟାନ୍ଟା ଚାଲିଲେ ନା ତ କଥା ଗୁଡ଼ା ଶୁଣାଯିବନି ନା, ସେଥିପାଇଁ। ଆଉ କିଛି ଜିନିଷ ଯଦି ନେବାର ଅଛି ତ ଦେଖୁଛି କ'ଣ କ'ଣ ନେବାର ଅଛି। ଯାହା ବି ତ ନେବାର ଅଛି ମୁଁ ସେଠି ନେଇକି ରଖିଦେଇଛି। ଆଉ ଥରେ ଆସିକି ଦେଖୁଛି ଆଉ କ'ଣ ବାକି ରହିଯାଇଥିବ, ନହେଲେ ସବୁ ପ୍ୟାକିଂ କରି ସାରିକି ମନେ ପଡ଼ିବ, ଓହୋ ଏଇଟା ଭର୍ତ୍ତି କରିନି ବୋଲି। ଓହୋ, ଏବେ ମନେ ପଡ଼ିଲା, ସେଇଟା ତ ମୁଁ ଡ୍ରେସ୍ ନେଇଗଲି ଖାଲି ଟପ୍ ଗୁଡ଼ା ହିଁ। ତାପରେ ଏଇଠି କିଛି ଡ୍ରେସ୍ ଅଛି, ଏଇଠି ବି ନେବାର ଅଛି। ଶାଢ଼ୀ ଆଉ ଏସବୁ ଜିନ୍ସ ଟପ୍ ନେଇଛି, ସର୍ଟ ଟପ୍ ଗୁଡ଼ା। ଆଉ ଏଇଠି କିଛି ଡ୍ରେସ୍ ଅଛି, ଏଇଠି କିଛି ନେବା। ବେଶୀ ଦିନ ତ ରହିବାନି, ବାସ୍ ତଥାପି ଅଳ୍ପ ଡ୍ରେସ୍ ନେଇକି ଯିବା। ସବୁ ମାନେ ସବୁ ଗୁଡ଼ା ଡ୍ରେସ୍ କି ବେଶୀ ଡ୍ରେସ୍ ନେଇଗଲେ ବି ଆଉ ନେଇକି କ'ଣ ସେଇ ଯାଇକି ହିଁ ସେମିତି ଯାଇକି ସେଇ ରଖିବ କି ନାହିଁ ରଖିବ, ତ ସବୁ ନେବାନି, ବାସ୍ ବାଛିକି ନେବା। ଆଉ କେଉଁ ଡ୍ରେସ୍ ଟିକେ ମାନେ ମୋତେ ଭଲ ଲାଗେ ସେଇଗୁଡ଼ା, ଏଇଟା ଗୋଟେ ନେଇକି ଯିବା, ଏଇଟା ଗୋଟେ, ଆଉ ଓଢ଼ଣୀ ଗୋଟେ ନେଇକି ଯିବା, ଚୁନରି ଦୁପଟ୍ଟା। ଆଉ ତ ସେମିତି ମୋତେ କିଛି ଲାଗୁନି ନେବାର। ଏଇଟା ଗୋଟେ ନେଇଯାଇଥିବା, ଏଇଟା ମୁଁ ପିନ୍ଧୁନି ତ ମୋ ଭଉଣୀକୁ ଦେଇଦେବି। ଆଉ ଏଠି ବି ରଖିକି ଏତେ ଗୁଡ଼ା କ'ଣ ହେବ ଯେ, ବାସ୍ ହେଇଗଲା ଏତିକି। ଏଇଠି କିଛି ଡ୍ରେସ୍ ଅଛି। କେତେବେଳେ ସକାଳ ହେବ, କେତେବେଳେ ସନ୍ଧ୍ୟା ହେବ, ତାପରେ ଘରକୁ ଯିବା, କେତେ ଖୁସି। ଆଉ ଘରକୁ ଯିବା ମାନେ ବହୁତ ଖୁସି ଲାଗିବ ନା ନା ନା। आरसी आरसी, क्या कर रही है तुम? ବେଲରେ ବେଲ। ତ ଚାଲନ୍ତୁ ଏବେ ପ୍ୟାକିଂ କରିବା। ଫାର୍ଷ୍ଟ ଆମ ଶାଢ଼ୀକୁ ଦେବା ତଳରେ, ତାପରେ ଉପରେ ଡ୍ରେସ୍ ଗୁଡ଼ା।
ଯିବା ପାଇଁ ବହୁତ ଖୁସି ଆଉ, ଯେହେତୁ ଏତେ ଦିନ ପରେ ଯାଉଛି ନା, ଖୁସି ତ ନିହାତି ଲାଗିବ। ମୁଁ ସବୁ ପ୍ୟାକିଂ କରିବା ପାଇଁ ହେଲେ ବହୁତ ଟାଇମ୍ ଲାଗିଯିବ। ଏବେ ତ 9ଟା ହେଇଛି, 11ଟା ହେଇଯିବ ପ୍ୟାକିଂ କରି ସବୁ ସାରିଲା ବେଳକୁ। ଖୋଲିଗଲା ବୋଧେ, ଏଇଟା ରାବା ହେଇଗଲା, ରାବା ଅଛି ଆଉ ଥରେ। ଦୁର୍ଗା ପୂଜା ତ ସରିଗଲା, ତ ଆମେ ଯେ ଦିୱାଲି ପାଇଁ ଯାଉଛୁ ଆଉ। ଏକ, ଦୁଇ, ତିନି, ଚାରି, ଚାରିଟା ଶାଢ଼ୀ ହିଁ। ତାପରେ ବାସ୍ ଶାଢ଼ୀ ଚାରିଟା ହିଁ ନେବି ଆଉ ଡ୍ରେସ୍ ଗୁଡ଼ା ନେବି। ବେଶୀ ଡ୍ରେସ୍ ଶାଢ଼ୀକି ନେଇକି ବି ସେମିତି ହିଁ ଥୁଆ ହେଇଥିବ। ଏଇଠି ଯେମିତି ମାନେ ରଖା ହେଇଥିଲା, ସେଠି ବି ଯାଇ ସେମିତି ରଖା ହେବ। ତ ଏତେ ନେଇକି କ'ଣ କରିବା? ଯେତେ ଦରକାର ସେତେ ନେଇକି ଯିବା ଆଉ। ଦେଖ, ସାମଠା ମେଲା ହେଲା ସାମଠା ନା। ଆଜିରୁ ପ୍ୟାକିଂ କରିଦେଲେ ନା, ତ ସେ ରେଡ଼ି ହେଇକି ଥିବ। ଆଉ ଧରାଯାଉ କାଲି ଯିବା, ଆଜି ଦିନରେ ରେଡ଼ି କଲେ ଫେର୍ ଭୁଲି ଯାଇଥିବ କେଉଁ ଜିନିଷଟା ନେଇ ଭର୍ତ୍ତି କରିନି। ତ ସେଥିପାଇଁ ଆଗରୁ ଟିକେ ଭର୍ତ୍ତି କରିକି ରେଡ଼ି କରିକି ରଖିଦେଲେ ତ କିଛି ଅସୁବିଧା ନାହିଁ। ସେଇଟା ଥିବ ନା ରେଡ଼ି କରିକି, ପରେ ନହେଲେ ଭୁଲି ଯାଇଥିବ, ଏଇ ଜିନିଷଟା ମୁଁ ଭୁଲି ଯାଇଛି, ଭର୍ତ୍ତି କରିନି। ତ ସେଥିପାଇଁ ମୁଁ ଆଜିରୁ ରେଡ଼ି କରିଦେଉଛି। ଆଉ 2 ଦିନ, ବେଶୀ ନୁହଁ, ଆଉ 2 ଦିନ ଅଛି। ଏଇଠି ମୁଁ ପ୍ୟାକିଂ କରିକି ରଖିଦେଉଛି। ପରଦିନକୁ ଆମେ ଫିକି ଚାଲିଯିବା। ହେଉଛି ମୋ ବ୍ଲାଉଜ ସେଟ୍। ଆପଣଙ୍କୁ କେଉଁ ବ୍ଲାଉଜଟା ପସନ୍ଦ ଅଛି ଦେଖନ୍ତୁ, ଦେଖି ନିଅନ୍ତୁ। ଯେଉଁଟା ପସନ୍ଦ ହେବ ମୋତେ ମାଗିବ, ମୁଁ ଦେବି। ଏସବୁ ଶାଢ଼ୀ ମ୍ୟାଚିଂର ବ୍ଲାଉଜ। ଶାଢ଼ୀ ନେଉଛି ନା, ତା ସହିତ ବ୍ଲାଉଜ ନେବାକୁ ପଡ଼ିବ ତା ମ୍ୟାଚ୍ର। ଆଉ ନହେଲେ ଖାଲି ଶାଢ଼ୀ ନେଇକି କ'ଣ ଖାଲି ଡ୍ରେସ୍ ଶାଢ଼ୀଟା ପିନ୍ଧିବା ନା। ଡ୍ରେସ୍ ଶାଢ଼ୀ ସବୁ ହେଇଗଲା, ଆଉ କ'ଣ ନେବାର ଅଛି? ଆମକୁ ତ ବେଶୀ ଏଗୁଡ଼ା ହିଁ ନେଇକି ଯାଅ, ଆଉ କ'ଣ ଜିନିଷ ଅଛି? ସେମିତି କିଛି ଜିନିଷ ନେବାର ନାହିଁ, ବାସ୍ ଡ୍ରେସ୍ ଶାଢ଼ୀ, ଆଉ କିଛି ନାହିଁ। ଆଉ ଭେଣ୍ଟିରେ ତ କ'ଣ ଥାଏ ଆପଣମାନେ ଜାଣିଛନ୍ତି, ସେଇ ସବୁ। ଆଉ ଗୋଟେ ଏଇ ବ୍ୟାଗ୍ ନେବାର ଅଛି। ଏଇଟା ହେଉଛି ଖାଇବା ବ୍ୟାଗ୍ ଆମର, ସକାଳର ନାସ୍ତା ଆଉ ଦ୍ୱିପହର ଖାଇବା ଏସବୁ। ଯେହେତୁ ମାନେ 2 ଦିନ ଲାଗିବ ନା ଘରକୁ ପହଞ୍ଚିତେ, ଆମକୁ 3 ଦିନ ଲାଗିବ। 3 ଦିନ ଯାଏ କାନା ଗୋ, ମାନେ ଆମେ ଟ୍ରେନରେ ହିଁ 2 ଦିନ କଟିଯିବ, ହେଲା ନା। ତ ନିହାତି ତ ଖାଇବା, ମାନେ ଖାଇବା ଭର୍ତ୍ତି କରିବା ନା। ତ ସେଇଟା ହେଉଛି ଖାଇବା ବ୍ୟାଗ୍। ଆଜି ମୁଁ ଭର୍ତ୍ତି କରିବିନି, ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି। ଏଇଟା ହେଉଛି ଖାଇବା ବ୍ୟାଗ୍। ଯେଉଁଦିନ ଭର୍ତ୍ତି କରିବି ସେଦିନ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ଖାଇବା ନେଇକି ଯାଉଛି। ଏଇଟା ଆମର ଖାଇବା ବ୍ୟାଗ୍। ତାପରେ ଏଇଟା ଭେଣ୍ଟି ରହିଲା, ଏଇଟା ମୋର ଲଗେଜ। ଯାହା କିଛି ନେବାର ଅଛି ମୁଁ ଭର୍ତ୍ତି କରିଦେଲି ପରା। ଆଉ ତାଙ୍କର ସେପଟେ ପଡ଼ିଛି। ମୁଁ ତ ଜାଣି ସେମାନେ କ'ଣ କ'ଣ ଜିନିଷ ନେବେ। ଆଉ ଯଦି ବା ମୁଁ ଜାଣିଛି।
ସେସବୁ ମୁଁ ବଜାରରେ ଭର୍ତ୍ତି କରିଦେବି, ସେମାନେ ମୁଁ ଯେମିତି ସାଇତିକି ରଖିବି, ସେମାନେ ପସନ୍ଦ କରିବେନି। ତ ସେଥିପାଇଁ ମୁଁ କରୁନି। ତାଙ୍କର ନିଜେ ତାଙ୍କର ଲଗେଜ ନିଜେ ଭର୍ତ୍ତି କରିବେ। ମୋର ତ ହେଇଗଲା ଭର୍ତ୍ତି, ରେଡ଼ି ହେଇଗଲା ମୋ ବ୍ୟାଗ୍। ଆଉ ଆମର ହେଇଗଲା ଏଇଟା। ତାପରେ ଆଉ କେଉଁଦିନ ଆମେ ଯିବା, ସେଇଦିନ ଆପଣମାନଙ୍କୁ ଦେଖେଇବି କ'ଣ ଖାଇବା ଜିନିଷ ନେଇକି ଯାଉଛି। ସେଦିନ ପୁଣି ଦେଖା ହେବ। ଆଉ କେଉଁଥିରେ ଯାଉଛି, ଟ୍ରେନରେ ନା ଆଉ ନା ଫ୍ଲାଇଟ୍ରେ, ତ ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ। ଏବେ କହିବି। ଯେଉଁଥିରେ ଗଲେ ବି ଘରକୁ ପହଞ୍ଚିଲା ହେଲା, ନୁହଁ ନା? ରେଡ଼ି ହେଇଗଲା ଏଇଠି ମୋର। ଆଉ ହେଇଗଲା, ହେଇଗଲା, ready. Bye bye, good night. ରାତି ହେଇଛି ନା ଏବେ, ହେଇଗଲା ବୋଧେ 10ଟା ବି ହେଇଗଲା ବୋଧେ 10ଟା। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ, good night, sweet dream, take care, bye bye.